ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ, ବ୍ରହ୍ମପୁର ତରଫରୁ ଏକ ବିରାଟ ବଡ଼ ପଦବୀ ବିଷୟରେ ବାହାରିଛି। ତେବେ ସେଇ ପଦବୀକୁ ଆପଣ କିଭଳି ଆବେଦନ କରିବେ ଏବଂ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ, ଯାହାର ଉତ୍ତର ଦେଇ ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ତେବେ ଭିଡ଼ିଓ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଛି, ତାହାକୁ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ, ଯାହାଦ୍ୱାରା ଆପଣ ଭାଗ୍ୟଶାଳୀ ବିଜେତା ହୋଇପାରିବେ ପ୍ରତ୍ୟେକ ସପ୍ତାହରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ନୋଟିଫିକେସନଟି ଯାହା ରହିଛି, ଆପଣମାନେ ଦେଖିପାରୁଥିବେ, ଅଫିସ୍ ଅଫ୍ the superintendent, Maharaja Krishnachandra Gajapati. ଆପଣମାନେ ଦେଖିପାରୁଥିବେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ, ବ୍ରହ୍ମପୁର, ଗଞ୍ଜାମ ତରଫରୁ ନୋଟିଫିକେସନଟି ରହିଛି। ଏବଂ ନୋଟିଫିକେସନ ନମ୍ବର ଯଦି କହିବା, ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଠି ରହିଛି। ଏବଂ ଡେଟ୍ ଅଫ୍ ପବ୍ଲିଶ କଥା ଯଦି କହିବା, 14/5/2020ରେ ଏଇଟା ପବ୍ଲିଶ ହେଇଛି। ଏବଂ କେଉଁ ପୋଷ୍ଟ ଅଛି ଯଦି କଥା କହିବା, ଆପଣମାନେ ଦେଖିପାରୁଥିବେ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ପୋଷ୍ଟଟି ରହିଛି ଏବଂ ଟୋଟାଲ୍ ପଦବୀ ରହିଛି ପାଞ୍ଚଟି। ଓକେ, ଏବଂ ପେ ସ୍କେଲ୍ କଥା ଯଦି କହିବା, ଦରମା ରହିଛି ଆପଣଙ୍କର ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ। I mean 30 ଦିନ ପାଇଁ ମନ୍ଥଲି ଆପଣଙ୍କର 30,000 ଟଙ୍କା ରହିଛି। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ କି ନାହିଁ, ସେଟା ବିଷୟରେ ଯଦି କହିବା, ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ହେବ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ, I mean ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ହିଁ ହେବ। ତେବେ ଷ୍ଟାର୍ଟିଂ ଡେଟ୍ କେବେ ରହିଛି, ଆପଣମାନେ ଦେଖିପାରୁଥିବେ, 18/5/2020 ଟୁ 20/5/2020 ମଧ୍ୟରେ ହିଁ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଏବଂ ଟାଇମିଂ ଯଦି କୁହାଯାଏ, ଆପଣମାନେ ଦେଖିପାରୁଥିବେ, 11 ଏଏମ୍ରୁ 1 PM ମଧ୍ୟରେ ହେବ, ଅଫିସ୍ ଆୱାର ମଧ୍ୟରେ ହେବ। ଆଡ୍ରେସ୍ କ'ଣ ରହିଛି? ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ, ସୁପରିଟେଣ୍ଡେଣ୍ଟ, MKCG medical college, ଯାହାକି ହସ୍ପିଟାଲ, ବ୍ରହ୍ମପୁର ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ 18/5/2020ରୁ 20/5/2020 ମଧ୍ୟରେ ହିଁ ଆପଣ ଏଇ ଆଡ୍ରେସ୍ରେ ଯାଇକି ପହଞ୍ଚି ପାରିଲେ ଆପଣ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ହୋଇପାରିବେ। ଏବଂ କ'ଣ କ'ଣ ସବୁ ମାନେ ଡକୁମେଣ୍ଟ ସବୁ ନେଇକି ଯିବେ ସେ ଜାଗାକୁ ଯଦି ଆମେ କହିବା, ଆପଣମାନେ ଦେଖନ୍ତୁ, ସେ ଜାଗାକୁ ଗଲାବେଳେ ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟ ଭରିବାର ଅଛି। ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଗୋଟେ ଫର୍ମ ରହିଛି। ଏ ଫର୍ମଟି ଆପଣଙ୍କୁ PDFରେ ମିଳିଯିବ, ଯେ PDF କି ମୁଁ ଆପଣମାନଙ୍କୁ ଡିସପ୍ଲେରେ ବର୍ତ୍ତମାନ ଦେଖାଇ ପାରୁଛି। ଆପଣମାନେ ପ୍ରଥମେ ସେଇ ଫର୍ମଟିକୁ ଭରି ନେବେ। ଭରିଦେଲା ପରେ ସେ ଫାର୍ଷ୍ଟ, ସେକେଣ୍ଡ ଆପଣଙ୍କର ରହିଛି any photo ID, I mean ଆପଣଙ୍କର ID proof ପାଇଁ ଆପଣଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ଯେକୌଣସି ID ଆପଣମାନେ ଦେଇପାରିବେ। ଏବଂ ଥାର୍ଡ଼ରେ ଆପଣମାନଙ୍କର ରହିଛି ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ, ଯାହାକି ଭେରିଫିକେସନ୍ ହେବ। ଏବଂ ଫୋର୍ଥରେ ଆପଣମାନଙ୍କର ରହିଛି ପାସପୋର୍ଟ ସାଇଜ୍ ଦୁଇଟା କଲର୍ ଫଟୋ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଫିଫ୍ଥରେ ଆପଣମାନଙ୍କର ରହିଛି ସବୁକିଛି ଜେରକ୍ସ କପି ନେବାକୁ ପଡ଼ିବ, ଯେଉଁଥିରେ କି self attested, I mean signature ଥିବା ଦରକାର। ଅଧିକ ସୂଚନା ପାଇଁ ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ www.ganjam.nic.in କିମ୍ବା www.mkcgmch.org ଉପରେ ଆପଣ ଭିଜିଟ୍ କରିପାରିବେ। ଏହାପରେ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣ ମଷ୍ଟ +2 ସାଇନ୍ସ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର diploma in medical laboratory technician ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ, ଆପଣମାନଙ୍କର ଏଡ଼ିସନାଲ୍ କ୍ୱାଲିଫିକେସନ୍ ଯାହାକି ରହୁଛି, ଆପଣଙ୍କର ଯାଇକି ମେରିଟ୍ ଲିଷ୍ଟ ଯଦି ଚେକ୍ କରାଯିବ, ଆପଣଙ୍କର ଏଡ଼ିସନାଲ୍ କ୍ୱାଲିଫିକେସନ୍ ଏଇସବୁ ଥିଲେ ଆପଣ ଯାଇକି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର HSC, I mean +2 ପାଇଁ ଆପଣଙ୍କର ରହିଛି 20% ରହିଥିବା ଦରକାର ଏଗ୍ରିଗେଟ୍ ମାର୍କ। ଏବଂ ଆପଣଙ୍କର ଏଟା ରହିଛି, ସରି, ଆପଣଙ୍କର 10th ପାଇଁ ଆପଣଙ୍କର 20% ମାର୍କ ଏବଂ +2 ପାଇଁ ଆପଣଙ୍କର 30% ମାର୍କ। ଏବଂ DMLT, I mean diploma in medical laboratory technician ପାଇଁ ଆପଣଙ୍କର 50% ମାର୍କ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏହି ସମସ୍ତ ଥିଲା ଇଲିଜିବିଲିଟି କ୍ରାଇଟେରିଆ। ଏଇସବୁ କ୍ରାଇଟେରିଆ ଅଣ୍ଡରରେ ଆପଣ ଯଦି ଯାଉଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଏଇଠି ରହିଛି। ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଭରିବାକୁ ପଡ଼ିବ। ଭରି ସାରିକି ସବୁକିଛି ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କ ଉପରେ ଯେଉଁ ଆଡ୍ରେସଟି ମୁଁ ଆପଣମାନଙ୍କୁ ଜଣାଇଥିଲି, ସେଇ ଆଡ୍ରେସରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଡେଟ୍ ଆପଣମାନଙ୍କୁ ମଧ୍ୟ ମେନସନ୍ କରିଛି, ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ଏବଂ PDFଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ସେଥିରେ ଆମେ ଆପଣମାନଙ୍କୁ ବହୁତ ସାରା ଜବ୍ ଅପଡ଼େଟ୍ ମଧ୍ୟ ପ୍ରୋଭାଇଡ଼ କରୁ, ଯାହାକି ଆପଣମାନଙ୍କୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରିବା ସମ୍ଭବପର ହୋଇପାରେ ନାହିଁ। ସୋ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ଆପଣମାନଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନଙ୍କୁ PDF ମିଳିଯିବ। ଏବଂ ଆବେଦନର ତାରିଖ ଆପଣମାନେ ମନେ ରଖନ୍ତୁ, 18/5/2020ରୁ 20/5/2020। ସୋ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଭିଡ଼ିଓ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଛି, ତାର ଉତ୍ତର ରଖନ୍ତୁ। ଉତ୍ତର ରଖିବା ଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ ଏବଂ ଅନେକ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। So thank you for watching this video.